ହାଲଚାଲ ଜାନମା, ପନିପରିବା ରେଟ୍ ଜାନମା, କେନ୍ଟା କେତେ ଅଛେ ଯେ।
ଇହାଦେ ଚାଷୀ ମାର୍କେଟଟା ଜୟା ସ୍କୁଲ ଫିଲ୍ଡରେ ଯେନ୍ ବସୁଥିଲା, ଏଟା ଏମାନେ ଇହାଦେ ପଲେଇ ଆସିଲେନ। ଆମର ଯେନ୍ ବିଶିପଡ଼ା ଜେଲ୍ ପଡ଼ିଆ ରାସ୍ତା ହେଇ ଛକ୍କେ ପଲେଇ ଆସିଲେନ। ତ ସେଟା ସେ ଟେମ୍ପରାରୀ ବସୁଥିଲେ ସେ ଜାଗାରେ।
କୋବି କେତେ ଟଙ୍କା ଅଛି? ରେଟ୍ ଟିକେ କମଲାନ କେ? ବଢ଼ିଆ କୋବି ହେ। କେନ ଆସିଥିଲ? କେନ ଆସିଥିଲ ଆଜ୍ଞା? ହଁ, ନିଜେ ଜଗାଲାଟା? ହଁ ଆଜ୍ଞା, ଗୁଲିପାଲି ନ ଆସିଛନ୍। ଚନା ଆସିଲାନ। ଚନା କେତେ ବୋଇଲ? ହେଁ, 80 ଟଙ୍କା ପା 30। ବଢ଼ିଆ ଫ୍ରେଶ ସେମି। ସେମି କେତେ ଆର୍ ପିଆଜ ଶାଗ କେତେ?
ଦୁଇଟା ସମାନ ଅଛି ଆଜ୍ଞା, ପା 20 ଲେଖା। କେଜି 700 ହେଲା। ଏଟା 50 ଟଙ୍କା ହେଲା।
ପା 20। ପୁରା ଫ୍ରେଶ କାକେର ଆଇଛେ ଆଜ୍ଞା, ଆନିଛନ୍। କାକେର କେତେ ଟଙ୍କା ବିକୁଛ? 30 ଟଙ୍କା କେଜି। ବଢ଼ିଆ ଅଛେ। କେନ ଆସିଛନ୍ ଆଜ୍ଞା? କେନ ଆସିଛନ୍? ଟୁକୁଲା। ହଁ, ଟୁକୁଲା ଇନକେ କାକେର ଧରିକିରି ଆସିଛନ୍। ଗୋଟେ ପ୍ୟାକେଟ୍ ଆଣିଥିଲେ, ସରବାର ଉପରେ ଅଛେ। ପୁରା କଞ୍ଚା ମିର୍ଚା ବଢ଼ିଆ ଫ୍ରେଶଟା। ଦା, କେନ ଆସିଛ? ହେଁ, ଏସ୍ ଡୁମେରପାଲି। ଇନ କେତେ କିଲୋମିଟର ହଉଛି? 18 କିଲୋମିଟର। ଏଇଟା ମିର୍ଚା ଧରିକିରି ଗୋଟେ ପ୍ୟାକେଟ୍ ଆଣିଥିଲ? ଗୋଟେ ପ୍ୟାକେଟ୍ ଧରିକିରି ଆସିଛନ୍। କେତେ ଟଙ୍କା କାଣା ବିକୁଛ? କେଜି 30। ଦେଖୁନ୍, ପୁରା ଫ୍ରେଶ ମିର୍ଚା, କେଜି 30 ଟଙ୍କା। ହଉ, ଯାଉଛେ ଠିକ୍। 25 ବି ଦେଇ ଦଉଛ କେଜି। ଆଉ ଏଇଟା ବହୁତ ରେଟ୍ ବି ହେସି ମଝି ମଝି ନେ। ହଁ। ଗୋଟେ
ଜିନିଷଟେ ମାର୍କ କଲେ ଆଜ୍ଞା, ଏମାନେ ହେଲେ ପ୍ରକୃତ ଚାଷୀ। ଦେଖୁନ୍, ତାଙ୍କର ମନରୁ ଏ ହସିଟା ପୁରା ଫୁଟିକିରି ବାହାରୁଛି। ଦିଲରୁ ଯେନ୍ କୁହାଯାଏସି, ସେ ଦିଲରୁ ଏ ହସିଟା ବାହାରୁଛି। ଏତେ ମେହନତ କରିକି ଚାଷ କଲେ, ଚାଷ ହେଲାରେ ଏଇଟା ବିକି ଆଣିଲେ, ଯେତେ କମ୍ ରେଟ୍ ହେଲେ ବି ମାନେ ଖୁସି କରି ଖୁସି ମନରେ ଘରକେ ଗଲେ। ହେଲେ ଆଜକାଲି ଲୋକ୍ କାଣା ପଇସା ବହୁତ କମଉଛନ୍, କିନ୍ତୁ ଇ ହସିଟା ତାକର୍ ମିଲି ନାଇଁ ପାରବାର୍, ତାକର୍ ମୁହଁରୁ ଫୁଟିକିରି ବାହାରି ନାଇଁ ପାରବାର୍। କାଁ ହେଲା ଯେ ସେମାନେ ସବୁବେଲେ ଟେନସନ୍ରେ ରହୁଛନ୍, ପଇସାର ପଛଆଡ଼େ ସବୁବେଲେ ଭାଗୁଛନ୍।
ମୂଲା ଶାଗ ପୁରା ଫ୍ରେଶଟା ଦାଦା ଧରିକି ଆସିଛନ୍। ଦା, କେତେ ଟଙ୍କା ବିକୁଛ? କେତେ ଟଙ୍କା ବିକୁଛ? କେଜି 20 ଟଙ୍କା ମୂଲା ଶାଗ।
ହେଲେ ଟମାଟର ଇହାଦେ ବହୁତ ରେଟ୍ ହେଇଛେ, 60 ଟଙ୍କା ଲେଖା ହେଇଛେ କେଜି।
ଏଇଟା କଞ୍ଚା ମୁଗଫଲି ଧରିକିରି ଆଇଛନ୍ ଦାଦା। କେଜି କେତେ ଦାଦା? ମୁଗଫଲି କେଜି 80 ଟଙ୍କା ବିକୁଛନ୍। କେନୁ ଆଣିଛ? ହେଁ, ବନବାସପାଲି। ଇନ କେତେ କିଲୋମିଟର ହେ? 22 କିଲୋମିଟର ଦୂର ମୁଗଫଲି ଧରିକରି ଏଇଟା ଆଇଛନ୍ ବନବାସପାଲିରୁ। ଟମାଟର, ଫ୍ରେଶ ଟମାଟର ଅଛେ, ମସ୍ତ ଲାଗୁଛେ ବି। କେତେ ବିକୁଛ ଭାଇ? କେଜି 60। କେଜି 60 ଟଙ୍କା ବିକୁଛନ୍। ରେଟ୍ ଟିକେ ବଢ଼ିଯାଇଛେ କେଁ?
ରେଟ୍ ବଢ଼ି ଆଜ୍ଞା, 1350 ହେଇଛି।
ହଁ, ଗୋକୁଲ ଦା ଆମର କେଜି ନଉଛନ୍। ଅଧା କେଜି ନେବ? ଡେଲି ନେବ ନାଇଁ କେଁ? ଧନିଆ ପତ୍ର କେତେ ବିକୁଛ? ହଁ, କେଜି 40।
ଧନିଆ ପତର ରେଟ୍ ଟିକେ କମଲାନ ତାର୍ ମାନେ, ନହେଲେ 100 ଟଙ୍କା ଥିଲା। ଇଟା ଅଦା ଧରିକିରି ଆସିଛନ୍ ଆଜ୍ଞା, ଆଉ ଅଦା ଆଉ ଧନିଆ ପତର। ଦାଦା, ଏ ଅଦା କେତେ ଟଙ୍କା ବିକୁଛ?
ଅଦା ଆଜ୍ଞା, ପାଇ ନେଲେ 15।
ହଁ, କେଜି ନେଲେ?
କେଜି ନେଲେ 50।
ଅଫର୍ରେ ଅଛେ, କେଜି ନେଲେ 50। ଆଉ ଧନିଆ ପତର ଯେ?
ଧନିଆ ପତର କେଜି ନେଲେ
40 ଟଙ୍କା। ଆଜ୍ଞା, ଆପଣ କାଣା ଆଣିଛନ୍?
ମୁଇଁ ଫୁଲକୋବି ଆଉ ଝୁଲେର୍ ଆନିଛେଁ ଆଜ୍ଞା, ଆଉ ବନ୍ଧାକୋବି ଥିଲା।
କେତେ ଲେଖା ବିକୁଛନ୍?
ବନ୍ଧା 30 ଟଙ୍କା, ଫୁଲକୋବି 30 ଟଙ୍କା।
ଆଉ କେନ ଆସିଛନ୍?
ଝୁଲେର୍ 40 ଟଙ୍କା। ମୁଇଁ ଆଜ୍ଞା ଭଟଲି ନୂଆଗଡ଼ରୁ ଆଇଛେଁ।
ଆଜ୍ଞା ଭଟଲି ନୂଆଗଡ଼ରୁ ଆଇଛନ୍।
ଆମର୍ ସ୍ଥାୟୀ ଜାଗା ଟିକେ ନାଇଁ ହେବାର୍ ଆଜ୍ଞା।
ସ୍ଥାୟୀ ଜାଗା ବେଲେ ଏଇ ଜାଗାଟା ଟିକେ ବହୁତ ପୁରା ହେଇଛେ, ହେଥିର୍ଲାଗି ଆଜ୍ଞା ଟିକେ ଚାଷୀମାନେ ଟିକେ ଚାହୁଁଛନ୍ ଯେ ଟିକେ ଭଲ୍ ଜାଗାଟା, ଭଲ୍ ଜାଗା ଟିକେ ହେତା ବେଲେ ଭଲ୍ ହେତା ବୋଲୁଛନ୍।
ସାଇଡ୍ ଆମର ଡ୍ରେନ୍ ଅଛେ।
ପନିପରିବା ଫ୍ରେଶଟା ଧରିକିରି ଆଉଛନ୍, ହେଲେ ନାଲି ତରାରେ ବିକୁଛନ୍ ବେଲେ ତାର୍ ଭ୍ୟାଲୁଟା ବି ଟିକେ କମ୍ ହେଇଯାଉଛେ।
ହଁ ଆଜ୍ଞା।
ଦାଦା, ତୁମେ କେନ ଆସିଛ? ଉର୍ଦୁନା। କେତେ କିଲୋମିଟର? 22 କିଲୋମିଟର ଦୂରରୁ ଧରିକିରି ଆଇଛନ୍ ଅଦା। ତ ଇ ଜିନିଷଟା ଦେଖବାର୍ କଥା, ଏଇ ଯେନ୍ ନାଲି ଯାଉଛେ, ତ ନାଲି ତରେ ମାନେ ବସିକିରି ବିକୁଛନ୍ ବୋଲେ ବହୁତ ଯେ ନେଇକରି ଖାଇବା ବି ତାର୍ ଲାଗି ବି ଖରାପ ହେ। ତାର୍ ଲାଗି ଟିକେ ଜାଗା ଟିକେ ହେବାର୍ କଥା ଚାଷୀମାନଙ୍କର ଲାଗି।
ହଁ ଆଜ୍ଞା, ଜାଗା ଟିକେ, ସ୍ଥାୟୀ ଜାଗା ଟିକେ ଦରକାର।
ଇଟା ଅଧା ଚାଷୀ ଯୋଶୀ କମ୍ପ୍ଲେକ୍ସର ସାଇଡ଼୍ରେ ବସୁଛନ୍, ହେଲେ ବହୁତ ଲୋକ୍ ନାଲି ତରେ ବି ବସୁଛନ୍। ଆଉ ସେମାନେ ଦେଖୁନ୍, ହେତେ ତାଜା ପନିପରିବା ଧରିକିରି ଆସୁଛନ୍ ଆମର୍ ମାନଙ୍କର୍ ଲାଗି, କମ୍ ରେଟ୍ରେ ବି ଦେଇକରି ଯାଉଛନ୍। କିନ୍ତୁ ଆମର୍ ବରଗଡ଼ବାସୀ ଯଦି ତାଙ୍କର୍ ଲାଗି ଗୁଟେ ଭଲ୍ ସୁବିଧା ଜାଗାଟେ କରି ନାଇଁ ପାର୍ମା, ତ ତାଙ୍କର୍ ବି ଲାଗି କ୍ଷତି ହେ, ଆମର୍ ଲାଗି ବି କ୍ଷତି ହେ। ବାକି ଭିଡ଼ିଓଟା ଇନ ଏଣ୍ଡ କର୍ମା ଆଜ୍ଞା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗୁଥିବା ବେଲେ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ରହୁଛେ ଆଜ୍ଞା, ନମସ୍କାର।